ସାହାଯ୍ୟର ହାତ ବଢାଇଲା ଆମ୍ବେଦକର ଫାଉଣ୍ଡେସନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାବାଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳି ହତାଠାରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଆଠଟି ପରିବାରର ଘର ପୋଡ଼ିଯିବା ସହିତ ପରିବାର ବର୍ଗ ସର୍ବଶାନ୍ତ ହୋଇଯାଇଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ଅନୁଗୁଳ ଜିଲ୍ଲା ଆମ୍ବେଦକର ଫାଉଣ୍ଡେସନର ପୂର୍ବତନ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଆଇନ ପରାମର୍ଶଦାତା ପ୍ରମୋଦ ନାୟକ, ଆଇନଜୀବୀ ପବିତ୍ର ପ୍ରଜ୍ଞାଶୀଳ, ବର୍ତ୍ତମାନର ଅଧ୍ୟକ୍ଷ ଶତ୍ରୁଘ୍ନ ନାୟକ, ସମ୍ପାଦକ ପ୍ରଭାତ କୁମାର ବେହେରା, ଉପାଧ୍ୟକ୍ଷ ଅକ୍ଷୟ ବେହେରା, କୋଷାଧ୍ୟକ୍ଷ ବସନ୍ତ ନାୟକ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୋପାଳଚନ୍ଦ୍ର ନାୟକ, ଉତ୍କଳ ଆମ୍ବେଦକର ସମାଜ ସେନାର ଅଧ୍ୟକ୍ଷ ଶ୍ରୀ ଧର୍ମେନ୍ଦ୍ରଙ୍କ ସମେତ ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦାନ କରି ଅଗ୍ନି ବିପନ୍ନ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପରିବାରର ପୁଅ ଝିଅମାନଙ୍କୁ ନୂତନ ବସ୍ତ୍ର ବିତରଣ କରିଥିଲେ। ଏହା ସହିତ ଅଗ୍ନିକାଣ୍ଡରେ ସର୍ବହରା ହୋଇଥିବା ପ୍ରତ୍ୟେକ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।